ଏକା ନମ୍ବରରେ ଚାଲୁଛି ଅନେକ ଗାଡ଼ି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆରଟିଓ ଅଧୀନରେ ଏସବୁ ଗାଡ଼ି ଚାଲୁଥିବା ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ଏପରି ଭୂତ ଗାଡ଼ି କେଳେଙ୍କାରୀରେ ସମ୍ପୃକ୍ତି ଅଭିଯୋଗରେ ଚଣ୍ଡିଖୋଲ ଆରଟିଓର ବହୁ ଅଧିକାରୀ ନିଲମ୍ବିତ ହୋଇଥିଲେ। ଏବେ ପୁଣି ଥରେ ସେମିତି କେଳେଙ୍କାରୀ ସାମ୍ନାକୁ ଆସିଛି। ଗୋଟିଏ ନମ୍ବରରେ ଏକାଧିକ ଗାଡ଼ି ଚାଲୁଥିବା ନଜରକୁ ଆସିଛି। ଗାଡ଼ି ନମ୍ବର OR 09 G 9623। ଏହି ନମ୍ବରରେ 12 ଚକିଆ ଟ୍ରକ୍ ଚାଲୁଛି। ଏହା ସହ ଆଉ ଏକ ହାଇୱେରେ ମଧ୍ୟ ସମାନ ନମ୍ବର ରହିଛି। ଗୋଟିଏ ନମ୍ବର ଦୁଇଟି ଗାଡ଼ିରେ କିପରି ଲାଗିଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପରିବହନ ବିଭାଗ ଆଖିରେ ଧୂଳି ଦେଇ ଗୋଟିଏ ନମ୍ବରରେ ଦୁଇଟି ଗାଡ଼ି ଚାଲୁଛି। ବେଧଡ଼କ ରାଜସ୍ୱ ଫାଙ୍କି ହେଉଛି। ପ୍ରଶ୍ନ ଉଠୁଛି, ପରିବହନ କାର୍ଯ୍ୟାଳୟର ଜାଣତରେ ଏହା ଚାଲିଛି ନା କେହି ଜାଣିପାରୁନାହାନ୍ତି?
ଏମିତି ଚଣ୍ଡିଖୋଲ ଅଞ୍ଚଳରେ ଏମିତି କେସ୍ ହେଇକି ଭୂତ ଗାଡ଼ି କେଳେଙ୍କାରୀ ଗୋଟେ ହେଇଥିଲା। ତା ପାଇଁ ଆରଟିଓ ନିଜେ ସସ୍ପେଣ୍ଡ କରାହେଇଥିଲା। ଆରଟିଓ ଚଣ୍ଡିଖୋଲ ଆରଟିଓକୁ ସସ୍ପେଣ୍ଡ କରିଥିଲେ। ସେଇଭଳିଆ ପୁନରାବୃତ୍ତି ଏହାର ହେଉଛି। ସରକାର ତରଫରୁ ଏବଂ ପରିବହନ ବିଭାଗ ତରଫରୁ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ କରାଯାଉ।
ସେ ତ ଗୋଟେ ନମ୍ବରରେ ଚାଲୁଛି ସେଠି। ଏଠି ଆମର କିଛି ପ୍ରଶାସନର ଚେକିଂ ନାହିଁ, କିଛି ନାହିଁ। ଆରଟିଓ କେମିତି ନମ୍ବର ଦେଉଛନ୍ତି? ପରମିଟ୍ ତ ଗୋଟେ ପରମିଟ୍, ଗୋଟେ ଲୋଡ଼ ମାଇଣ୍ଡ, ସେ GPS track ମାଲ ଲୋଡ଼ ହେଉଛି, ପରିବହନ ହେଉଛି। ଚୋରା ଚାଲବାର ମାନେ ଚୋରା କାରବାର ଟୋଟାଲ ଚାଲିଛି।
ଆଉ ମୁଁ ଇନକ୍ୱାରି କଲା ପରେ ଜାଣିଲି ଯେ ଏ ଗାଡ଼ି ହେଲା 09 ଗାଡ଼ି ଚଣ୍ଡି। ତେଣୁ ଏହା ଉପରେ ମୁଁ ତାର ଜାରି ରଖିଛି। ହେଲେ ଆପଣମାନଙ୍କୁ ମୁଁ ଜଣେଇବି। ଯେତେ ଜଲ୍ଦି ହେବ ଗାଡ଼ିକୁ ଆମେ ଚେଷ୍ଟା କରୁଛୁ ଫାଇଣ୍ଡ ଆଉଟ୍ କରିବା ପାଇଁ, କ'ଣ ତା'ର ବେସିସ୍, କ'ଣ ଗାଡ଼ି କେଉଁଠି।
ସମରେନ୍ଦ୍ର ମାହାଲା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସମରେନ୍ଦ୍ର, ପୂର୍ବରୁ ମଧ୍ୟ ଏ ନେଇକି ଖବର ହୋଇଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି, ପୁଣି ଥରେ ସେ ସମାନ ଘଟଣା ଦେଖିବାକୁ ମିଳିଛି। ଏ ଗାଡ଼ି ଗୁଡ଼ିକ କାହାର, ଇଏ କାହା ପଛରେ କ'ଣ କାରଣ, ସେ ଗାଡ଼ି ମାଲିକ କିଛି କହୁଛନ୍ତି ନା ନାହିଁ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଚିରାଚରିତ ଢଙ୍ଗରେ ଆରଟିଓ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଯେ ଆମର ଆରଟିଓ ଅଛନ୍ତି, ସେ କହିଦେଲେ ମୁଁ ଆପଣମାନଙ୍କ ଠାରୁ ଏ କଥା ଜାଣିଲି, ମୁଁ ଆକୁ ତଦନ୍ତ କରିବି, ମୁଁ ପୁଣି ଆପଣଙ୍କୁ ଜଣେଇବି। ହେଲେ ଏଭଳି କେମିତି ହଉଛି? ଆପଣଙ୍କ ପରିବହନ ତ ଅନେକ ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟ ଅନେକ କର୍ମକର୍ତ୍ତା ମାନେ ଅଛନ୍ତି, ଗୋଟିଏ ନମ୍ବରରେ ଗାଡି ଗୁଡା କିଭଳି ଚାଲୁଛି? ବିଗତ ଦିନରେ ଏମିତି ଭୂତ ଗାଡି ନାମରେ ଚଣ୍ଡିଖୋଲ କେଳେଙ୍କାରୀ ହେଲା, ଯୋଉଠି ଗାଡି ଗୁଡାକ ସବୁ ସିଜ୍ କରିଛି। ବର୍ତ୍ତମାନ ଥାନାରେ ମଧ୍ୟ ସେମାନଙ୍କ ନାଁରେ କେସ୍ ଅଛି। ମାଲିକ ମାନେ ସବୁ ବେଲବନ୍ଦ ହେଇକି ଆସିଛନ୍ତି, ଗିରଫ ହେଇଥିଲେ। ତାପରେ ପୁନର୍ବାର ସେ ଯାଇନି, 2 ବର୍ଷ ଯାଇନି, ପୁନର୍ବାର ପୁଣି ଚଣ୍ଡିଖୋଲ ଏବଂ କେଉଁଝରରେ ମଧ୍ୟ ଏଇଭଳି ଗୋଟେ ଘଟଣା ଘଟିଲାଣି।
ସମରେନ୍ଦ୍ର, ଆଗରୁ ଏ ଘଟଣା ଚାଲିଥିଲା, ଏବେ ମଧ୍ୟ ଚାଲିଛି, ଆହୁରି ମଧ୍ୟ କେତେ ଗାଡ଼ି ଥିବ ଏ ଏକା ନମ୍ବରରେ?
ମାନେ ଏ ତ ନିଶ୍ଚିତ କଥା, କାରଣ ଆଗରୁ ଚାଲିଥିଲା ବୋଲିକି ତାକୁ ଗୋଟେ ତଦନ୍ତ ପରିସରକୁ ଆସିଲା, ଗାଡି ଗୁଡାକୁ ସବୁ ସିଜ୍ କରାଗଲା, ମାଲିକକୁ ଗିରଫ କରାଗଲା, ଏ ସମ୍ବନ୍ଧରେ କେସ୍ ହେଲା, ମାଲିକ ଚାଲିଛି। ତାପରେ ଯେତେବେଳେ ପୁନର୍ବାର ଏ ଘଟଣା ଘଟିଲାଣି, ଏମିତି କେତେ ଘଟଣା ଘଟୁଥିବ ଯେ ଏସବୁ ସେମାନଙ୍କର ଆରଟିଓ ଅଫିସର ଯୋଉମାନେ ଅଛନ୍ତି, କର୍ମକର୍ତ୍ତା ମାନେ ଅଛନ୍ତି ବା ଯୋଉମାନେ କର୍ମଚାରୀ ଅଛନ୍ତି, ସେଇମାନଙ୍କର ଇଙ୍ଗିତରେ ହଉଛି ବୋଲିକି ସାଧାରଣ ଲୋକମାନେ ମତ ପ୍ରକାଶ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ଗୋଟିଏ ନମ୍ବରରେ ଅନେକ ଗାଡ଼ି ଚାଲୁଛି। ବର୍ତ୍ତମାନ ଏ ଖବର ସାମ୍ନାକୁ ଆସିସାରିବା ପରେ ଚଣ୍ଡିଖୋଲ ଆରଟିଓ ଅଧୀନରେ ଏସବୁ କାରବାର ହେଇଥିବା କଥା କୁହାଯାଉଛି। ବେଆଇନ ଭାବେ ଏ ଗାଡ଼ିଗୁଡ଼ିକ କେମିତି ଚାଲୁଛି, କିଏ ଏହାକୁ ପରମିସନ୍ ଦେଉଛି ଏବଂ ସମସ୍ତଙ୍କର ଜାଣତରେ ଏସବୁ ହେଉଛି ନା ଅଜାଣତରେ ଏସବୁ ହେଉଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏବଂ ଏ ଖବର ଚଣ୍ଡିଖୋଲ ଆରଟିଓଙ୍କ ସାମ୍ନାକୁ ଏବେ ଆସିଛି ଏବଂ ସେ ଏନେଇ ତନାଘନା ଜାରି ରଖିଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ କହିଛନ୍ତି।